ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଏହି ମନ୍ଥନରେ ଆପଣମାନେ ଜାଣିବାକୁ ପାଆନ୍ତି ତଥ୍ୟର କଥା, ତତ୍ତ୍ୱର କଥା, ପୁଣି ବିଜ୍ଞାନର କଥା। ଆପଣମାନେ ଗତ ଅଧ୍ୟାୟ ଗୁଡ଼ିକରେ ଅନେକ କିଛି ଜାଣିବାକୁ ପାଇଛନ୍ତି ଶରୀର ବିଷୟରେ, ପ୍ରାଣାୟାମ ବିଷୟରେ, ପୁଣି କାହାର ସୁପ୍ରଭାବ ଅଛି, କାହାର କୁପ୍ରଭାବ ଅଛି, ଏମିତି ଅନେକ କଥା ଆପଣ ଏହି ମନ୍ଥନ ଜରିଆରେ ଜାଣିବାକୁ ପାଉଛନ୍ତି। ତେବେ ଆଜି ମଧ୍ୟ ନୂଆ କଥା ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ସବୁଦିନ ପରି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ସ୍ନାୟୁ ଗୁଚ୍ଛର କଥା, ପୁଣି କେଉଁ କେଉଁ ସ୍ୱରକୁ ଉଚ୍ଚାରଣ କରିବାର ସବୁ କଥାର ସୁପ୍ରଭାବ କୁପ୍ରଭାବ ଅଛି, ସେ ବିଷୟରେ ଆପଣ କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ତୁଳନାତ୍ମକ ଭାବରେ ଆମେ ଚର୍ଚ୍ଚା କରୁଥିଲେ, ବିଜ୍ଞାନ କଥା କହୁଥିଲେ, ଯେଉଁଠି ବିଜ୍ଞାନ ପହଞ୍ଚିଛି ବାହ୍ୟ ଜାଗତିକ ଶକ୍ତି ଉପରେ ବା ସୋଲାର ଏନର୍ଜି ଯେଉଁଠି ସେ ଜାଗାରେ ପହଞ୍ଚିଛି, ତା ବହୁ ବର୍ଷ ପୂର୍ବରୁ ଆଧ୍ୟାତ୍ମିକ ଶାସ୍ତ୍ର, ଆଧ୍ୟାତ୍ମିକ ଜ୍ଞାନ ପହଞ୍ଚିଛି ଅଲ୍ଟ୍ରାସୋନିକ ସିଷ୍ଟମ ଉପରେ ବା ସ୍ୱର ପେଟିକାରେ ସ୍ୱରର ଉଚ୍ଚାରଣ କେମିତି ହେବା ଦରକାର ଏବଂ ସେ ଉଚ୍ଚାରଣ କେଉଁ ଅକ୍ଷରର ହେବା ଦରକାର, ସେ ଅକ୍ଷରର କମ୍ପନ ଯାଇ କେଉଁ ଜାଗାରେ ପହଞ୍ଚିଲେ ଶକ୍ତିର ପ୍ରବାହ ହେବ, ଶକ୍ତି ଚଳନ ହେବ। ଏବଂ ଯେତେବେଳେ ଶକ୍ତି ପ୍ରବାହ ହେବ ସେତେବେଳେ ସେ କେନ୍ଦ୍ର ଆଡ଼କୁ ହଉ ବା କେନ୍ଦ୍ରଠୁ ବହିର୍ମୁଖୀ ହଉ, ଆଫର୍ମେଟିଭ ଅର୍ ଇଣ୍ଟରନେଟିଭ ଯେଉଁ ପ୍ରକାର ହଉ, ସେଠି କ'ଣ ହେବ, ରସାୟନିକ ଭାବରେ ବହୁତ ଗୁଡ଼ିଏ ବିକିରଣ ହେବ ଏବଂ ସେ ରସାୟନିକ ଶକ୍ତି ଯାଇକି ଆମ ଭିତରେ ପରିବର୍ତ୍ତନ ହୁଏ। ତା ଭିତରେ ଗୋଟେ ପୁଣି ଟେକ୍ନିକ୍ ରହୁଛି। ଏଇ ଯେଉଁ ଶକ୍ତି ଗୁଚ୍ଛ ବା ଶକ୍ତିର ପ୍ରଭାବ ହେଉଛି ସ୍ନାୟୁବିକ ଶକ୍ତିର, ସ୍ନାୟୁ ଗୁଚ୍ଛରୁ ସେ ଶକ୍ତିରେ ପରିବର୍ତ୍ତନ ହେବା ପାଇଁ ଗୋଟେ କ'ଣ ମଝିରେ ଟେକ୍ନିକ୍ ଅଛି ବା ମଝିରେ ଗୋଟେ କ୍ରିୟା ଅଛି, ଯାହାକୁ କହିଲେ ଇଚ୍ଛା ଶକ୍ତି। ସ୍ନାୟୁବିକ ଶକ୍ତି ପରିବର୍ତ୍ତନ ହୁଏ ଇଚ୍ଛା ଶକ୍ତିକୁ। ଇଚ୍ଛା ଶକ୍ତି ଯେତେବେଳେ ଆମେ ଚିନ୍ତା ଶକ୍ତିକି ଆସୁ, ଚିନ୍ତା ଶକ୍ତି କରେ ଗଭର୍ଣ୍ଣ କରେ ଇଚ୍ଛା ଶକ୍ତିକୁ ଏବଂ ଇଚ୍ଛା ଶକ୍ତି ଆସେ ସ୍ନାୟୁବିକ ଶକ୍ତିକୁ ବା ରିଭର୍ସ ସେ କଣ୍ଟ୍ରୋଲ କରୁଛି। ଯେ ଯେତେବେଳେ ଆମ ଭିତରେ ଇଚ୍ଛା ହୁଏ ସେତେବେଳେ ଶକ୍ତିରେ ରୂପାନ୍ତରିତ ହେବ, ଯେଉଁଟାକୁ ଆମେ ସକାରାତ୍ମକ ଭାବରେ ଲଗେଇବା। ଯଦି ଆମର ଇଚ୍ଛା ଶକ୍ତି ଆମେ ପ୍ରୟୋଗ ନ କରୁଛେ, ସ୍ନାୟୁବିକ ପ୍ରଭାବ ହେଉଛି, ସେତେବେଳେ କ'ଣ ହୁଏ, ଆମେ ଶକ୍ତିକୁ ତ ଉପଭୋଗ କରିପାରିବା କିନ୍ତୁ ଆମ ଅଜ୍ଞାତରେ ବ୍ୟବହାର କରିପାରିବା, ଆମ ଅଜ୍ଞାତରେ ସବୁବେଳେ ରସାୟନିକ କ୍ରିୟା ହେଉଛି। ତ ଯେତେବେଳେ ଆମେ ଅଜ୍ଞାତରେ କରିପାରିବା ସେତେବେଳେ ଆମେ ନିଜେ ଜାଣିପାରିବାନି ଆମ ଭିତରେ ଶକ୍ତି କ'ଣ ଅଛି ଏବଂ ସେ ଶକ୍ତିକୁ କେଉଁ ପଟେ ବ୍ୟବହାର କରିବା ବା କେଉଁ କାର୍ଯ୍ୟ ଆମେ କରିପାରିବୁ, କେଉଁ କାର୍ଯ୍ୟ ନ କରିପାରିବୁ। ତ ସାଇଣ୍ଟିଫିକାଲି ଆଉ ସ୍ପିରିଚୁଆଲି ଦୁଇଟା ପାର୍ଥକ୍ୟ ଆସୁଛି। ବିଜ୍ଞାନ ଯାହା କହୁଛି, ବିଜ୍ଞାନ ଅନୁସାରେ ଯଦି ଆମ ଭିତରେ ଶକ୍ତିର ପ୍ରଭାବ ହେଉଛି, ସବୁ ପ୍ରକାର କ୍ରିୟା ହେବ, କିନ୍ତୁ ସ୍ୱୟଂକ୍ରିୟ, ଯାହାକୁ ଆମେ ନିଜ ଆୟତ୍ତ କରି କୌଣସି କାର୍ଯ୍ୟ କରିପାରିବା ନାହିଁ। ତ ସେ ସ୍ୱୟଂକ୍ରିୟକୁ ଯେତେବେଳେ ଆମେ ନିଜ ଆୟତ୍ତ କରିବାକୁ ଚାହିଁବା, ସେତେବେଳେ ଇଚ୍ଛା ଶକ୍ତି ମଝିରେ ଗୋଟେ କ୍ରିୟା ପୁଣି ଆସିବ। ତ ଆମର ଇଚ୍ଛା ହେବା ଦରକାର, ଆସ୍ପିରେସନ୍ ବା ଆସ୍ପୃହା ହେବା ଦରକାର। ସେ ଆସ୍ପୃହା ଯଦି ହେବ ତାହେଲେ ଆମେ ସ୍ନାୟୁବିକ ଶକ୍ତିର ଯେଉଁ ପ୍ରଭାବ ଅଛି ଆମେ ନିଜ ଭିତରେ ଧରି ରଖିପାରିବା। ତ ଯେଉଁ ଶରୀର ତତ୍ତ୍ୱ ଆମର ଯାହା ମୂଳ ଚର୍ଚ୍ଚା ଆମେ କରୁଥିଲେ ଯେ ଶରୀର ଭିତରେ ନାଡ଼ୀମାନଙ୍କ ସାହାଯ୍ୟରେ ଆମ ଭିତରେ ଶକ୍ତି ଚଳନ ହେଉଛି ଏବଂ ଯେଉଁ ନାଡ଼ୀମାନଙ୍କର ସ୍ଥିତି ନାହିଁ, ଅବସ୍ଥିତି ନାହିଁ, ସ୍ଥିତି ଅଛି କିନ୍ତୁ ଆମେ ତାକୁ ଜାଣିପାରୁନେ, ଦେଖିପାରୁନେ, ପରଖି ପାରୁନେ, ସେଠି କେମିତି ଶକ୍ତି ଉଦ୍ରେକ ହେବ, ଯାହାକୁ ବଡ଼ ସରଳରେ ବିଜ୍ଞାନ କହିଦେଲା। କିନ୍ତୁ ବିଜ୍ଞାନ ଯେତିକି ପର୍ଯ୍ୟନ୍ତ ଯୁକ୍ତି ଦେଉଛି ବା ତର୍କ ଦେଉଛି, ସେ ତର୍କ ହାଫ୍ we ବା ମଝି ପର୍ଯ୍ୟନ୍ତ, ଏବଂ ଆହୁରି ତତ୍ତ୍ୱ ଅଛି ଯାହାର ବିଜ୍ଞାନ ସମ୍ମତ ମତ ନାହିଁ।
ତାକୁ ସେତେ ଦିନ ପର୍ଯ୍ୟନ୍ତ ଆମେ ମାନିବା ଯେପର୍ଯ୍ୟନ୍ତ ଆମର ଉନ୍ନତ ମସ୍ତିଷ୍କ, ଉର୍ବର ମସ୍ତିଷ୍କ କାରଣ ଖୋଜି ପାରିନାହିଁ। ଅଧେ ପର୍ଯ୍ୟନ୍ତ ଆମେ ଜାଣିଲେ ଯେ ବିଜ୍ଞାନ ଯାହା କହିଛି ଆଧ୍ୟାତ୍ମିକ ବିଷୟରେ, ତ ଆଧ୍ୟାତ୍ମିକତାର ସତ୍ୟତା ଅଛି ଏବଂ ଧ୍ରୁବ ସତ୍ୟ। ତ ଯାହା ସତ୍ୟ ତା ବିଷୟରେ ଆମେ ଅଧେ ଜାଣିପାରିଛେ, ଆଉ ଅଧିକ ଜାଣିପାରିନେ, ଆମେ ଜାଣିବାକୁ କେବେ ଚେଷ୍ଟା କରିନେ। କେମିତି ହେଉଛି, କାହିଁକି ହେଉଛି, କ'ଣ ହେଉଛି, ଯାହାକୁ ଯେତେବେଳେ ଆମେ ଆଗକୁ ଯିବା, ପ୍ରାଣାୟାମ କ୍ଷେତ୍ରରେ ଆଗକୁ ଯିବା, ଦେବୀ ଭାଗବତ କଥା ଚର୍ଚ୍ଚା କରିବା, ଯେତେବେଳେ ଆମେ ଜାଣିବା ଯେ ଶରୀର ତତ୍ତ୍ୱ ଭିତରେ କ'ଣ ଅଛି, ବ୍ରହ୍ମବୈବର୍ତ୍ତ ପୁରାଣରେ ଯେତେବେଳେ ଚର୍ଚ୍ଚା କରିବା, ଯେତେବେଳେ ଆମେ ପୁରାଣ କଥାକୁ ଯିବା, କାରଣ ବର୍ତ୍ତମାନ ଆମେ ପୁରୁଣା କଥାରେ ଅଛେ, ଯେତେବେଳେ ପୁରାଣ କଥାକୁ ଯିବା, ଆହୁରି ତାଠୁ ପୁରାତନ କଥା, ସେତେବେଳେ ଆମେ ଚର୍ଚ୍ଚା କରିବା ଏ ଯେଉଁ ଉନ୍ନତ ଜ୍ଞାନ କଥା ଏବଂ ଯାହା ବିଜ୍ଞାନ ଅଧା କହିଛି ଆଉ ଅଧା ବାକି ଅଛି, ସେ ବିଷୟ ମଧ୍ୟ ଚର୍ଚ୍ଚା କରିବା। କାରଣ ଲକ୍ଷ୍ୟ ଯେ ଗୁପ୍ତକୁ ମୁକ୍ତ କରିବା। ତେଣୁ ମୁକ୍ତ ହେବା ଜ୍ଞାନର ଆବଶ୍ୟକତା ଅଛି ଏବଂ it's the right time, ଠିକ୍ ସମୟରେ ଆମେ ଉପନୀତ ହେଇଛେ, ଯେଉଁ ସମୟରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ଜ୍ଞାନ କୌଶଳ ଉଭୟ, ବା ଯାହା ବିଶ୍ଳେଷଣାତ୍ମକ ଜ୍ଞାନ ଏବଂ ବ୍ୟବହାରିକ ଜ୍ଞାନ, ଉଭୟକୁ ଜାଣିବାର ହେଉଛି ସଠିକ୍ ସମୟ। ତ ଏହି ସମୟରେ ଚର୍ଚ୍ଚା ନିଶ୍ଚିନ୍ତ କରିବା। ତେଣୁ ବର୍ତ୍ତମାନ ଆମେ ପୁରୁଣା କଥା ଉପରେ ଚାଲିଛେ। ପୁରାଣ କଥାକୁ ର ବି ଆବଶ୍ୟକ ଅଛି, ପ୍ରମାଣ ନହେଲେ ବି ଆବଶ୍ୟକତା ଅଛି। ଚର୍ଚ୍ଚା ମଝିରେ ମଝିରେ ପୁରାଣ କଥା ବି ଚର୍ଚ୍ଚା କରିବା। ଯେମିତି ଆମେ ଇଚ୍ଛା ଶକ୍ତି କଥା କହୁଛେ, ଇଚ୍ଛା ଶକ୍ତି କ'ଣ? ଯେ ସ୍ନାୟୁ ଶକ୍ତି ତ ହେଇଗଲା, ତା ଭିତରେ ଶରୀରରେ ଶକ୍ତି ପ୍ରବାହ ହେଇଗଲା, ଶକ୍ତି ଚଳନ ହେଇଗଲା, ଆମର ଶରୀର ସଶକ୍ତିମୟ ହେଇଗଲା, ଆମେ କାମ କରିପାରିବୁ। ପୁଣି ଇଚ୍ଛା କ'ଣ କରିବା ଦରକାର? ଗୋଟେ ବଡ଼ ସୁନ୍ଦର ପୁରାଣ କଥା, ଯାହା ମୁଁ କହିଲି ଯେ ବେଳେବେଳେ ପୁରାଣ କଥାର ସାହାଯ୍ୟ ନେବା ଦରକାର। ଏ ଯେଉଁ ସ୍ନାୟୁବିକ ଶକ୍ତି ଇଚ୍ଛା ଶକ୍ତିରେ ପରିବର୍ତ୍ତନ ହେଲେ ଆମ ଭିତରେ ଯେଉଁ ମାଂସପେଶୀୟ ଶକ୍ତି ଦୃଢ଼ ହେଇଯାଏ, the motor energy become more powerful. ଗୋଟେ ଛୋଟିଆ ଉଦାହରଣ ଏଇ ପ୍ରାଣାୟାମ କ୍ରିୟାର, ଏ ପ୍ରାଣାୟାମକୁ ନେଇକି ବା ଇଚ୍ଛା ଶକ୍ତିକୁ ନେଇକି। ରାମାୟଣ କଥା ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ଆମେ କଥା ଯେତେବେଳେ ଶୁଣୁ କଥାରେ ରହିଯାଉ, କଥା ଭିତରେ ଥିବା କଥା ଆମେ ବୁଝିବାକୁ ଚେଷ୍ଟା କରୁନୁ। ତ କଥା ଭିତର କଥା ଚର୍ଚ୍ଚା କରିବା। ରାବଣ ହରଣ କରିନେଇଛି ସୀତାଙ୍କୁ, ଲଙ୍କାକୁ ପଳେଇଛି ଏବଂ ଠାବ ମିଳିଛି, ସେ ଗୃଧ୍ରଠୁ ହଉ ବା ସୁଗ୍ରୀବଙ୍କଠୁ ହଉ, ସମସ୍ତଙ୍କଠୁ ଯେତେବେଳେ ସୂଚନା ପାଇଛନ୍ତି, ସୂଚନା ଅନୁସାରେ ଯେ ଏମିତି ଗୋଟେ ଜାଗାକୁ ପଳେଇଛନ୍ତି ଯେଉଁଟାକି ସମୁଦ୍ର ଭିତରେ ବହୁ ଦୂରତ୍ୱରେ ଅଛି ଏବଂ ସେଠିକୁ ଯିବାକୁ ପଡ଼ିବ, ସମୁଦ୍ର ଭିତରକୁ ଯିବାକୁ ପଡ଼ିବ। ମୁଁ ଗୋଟେ ସଭା ବସିଛି ଯେ ସେ ଭିତରକୁ କିଏ ଯାଇପାରିବ, ଗୋଟେ ଦୂତ ପଠାବ, ପ୍ରାରମ୍ଭିକ ସ୍ତରର କଥା। ଯେତେବେଳେ ସେତୁର କଳ୍ପନା କରାଯାଇ ନାହିଁ, ସେତୁ କଥା ମୁଣ୍ଡକୁ ଆସିନାହିଁ, ଯୁଦ୍ଧ କଥା ମୁଣ୍ଡକୁ ଆସିନାହିଁ, ସେତେବେଳେ ଖୋଜା ଚାଲିଛି, ମାଙ୍କର ଖୋଜା ଚାଲିଛି, ପ୍ରକୃତରେ କେଉଁଠି ଅଛନ୍ତି। ସେ ଖୋଜିବା ପର୍ବ ଭିତରେ ଯେତେବେଳେ ସମୁଦ୍ର ତଟରେ ପହଞ୍ଚି ଯାଇଛନ୍ତି, ଆଉ ତା ତଳକୁ ସ୍ଥଳଭାଗ ନାହିଁ, କିନ୍ତୁ ଯାହା ସୂଚନା ଅଛି ଯେ ସେଇ ଦିଗରେ ହିଁ ଯିଏ ହରଣ କରିଛି ସେଇ ଦିଗରେ ହିଁ ଯାଇଛି, ତ ସେ ଦିଗଠୁ ଆଗକୁ ଯିବାକୁ ହେଲେ ସମୁଦ୍ରରେ ଲମ୍ଫ ଦେବାକୁ ପଡ଼ିବ। ଏବଂ ସମସ୍ତଙ୍କ ଭିତରେ କଥା ଚାଲିଛି। ମୁଖ୍ୟ ଯେ ମନ୍ତ୍ରୀ ହିସାବରେ କାମ କରୁଥିଲେ, ଯନ୍ତ୍ରୀ ହିସାବରେ କାମ କରୁଥିଲେ, ସେ ହେଉଛନ୍ତି ଜାମ୍ବବାନ। ତାଙ୍କର କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲା ଯାହା ଘଟି ଯାଉଛି ତାକୁ ଲେଖିବା। ଯଦି ଇତିହାସ ଶବ୍ଦ କଥା ବି କୁହାଯାଏ ଯେ ଇତିହାସ ରଚନାର ଯେଉଁ ଶୈଳୀ, ସେ ଶୈଳୀ ମଧ୍ୟ ଜାମ୍ବବାନଙ୍କର ଦାନ ସନାତନ ଧର୍ମ ପ୍ରତି। ଏବଂ ସେଠି ସେ ଜଣ ଜଣ କରି ସମସ୍ତଙ୍କୁ ପଚାରିଛନ୍ତି।
ତାଙ୍କର ଯେଉଁ ଆନୁମାନିକ, ମୁଁ କହିଲି ଯେ ସେ ଯନ୍ତ୍ରୀ ବି, ତେଣୁ ସେ ଆନୁମାନିକ ଭାବରେ କେତେ ଦୂର ପର୍ଯ୍ୟନ୍ତ ଯାଇଛି ବା ରାବଣ ଯେତେବେଳେ ଯାଇଛି କେତେ ଦୂର ବା ଲଙ୍କାର ସ୍ଥିତି କେତେ ଦୂର, ସେ ଆନୁମାନିକ ଭାବରେ କଳ୍ପନା କରିଛନ୍ତି। ଏବଂ କଳ୍ପନାର ସୂଚନା ସୁଗ୍ରୀବ, ଅଙ୍ଗଦ, ବାଳି ଏମାନଙ୍କର ଯେଉଁ ସୂଚନା ଅଛି, ସୂଚନାକୁ ଆଧାର କରିକି ପରିକଳ୍ପନା। ଏବଂ ସେ ସମସ୍ତଙ୍କୁ ପଚାରିଛନ୍ତି ଯେ ଏ ଯେଉଁ ଦୂରତ୍ୱ ଅଛି, ଏତେ ଯୋଜନ କିଏ ଯାଇପାରିବ? ଏବଂ ସମସ୍ତେ ବାନରମାନଙ୍କ ଭିତରେ ନିଜର କ୍ଷମତା କଥା କହିଛନ୍ତି, କିଏ କେତେ ଯୋଜନ ଲଙ୍ଘି ପାରିବ, କିଏ ଯାଇପାରିବ କେତେ ଦୂରକୁ ଡେଇଁକି ବା ଉଡ଼ିକି, ଯାହାକୁ ଆମେ ଯୋଜନ ଲଙ୍ଘି ପାରିବ ଉଡ଼ିକି ସେତେବେଳେ ଯାଉଥିଲେ, ଯାହା ରାମାୟଣର ପ୍ରମାଣ, ଆକାଶ ମାର୍ଗରେ ଉଡ଼ିକି ଯାଉଥିଲେ। ତ କାହାର ଶକ୍ତି କେତେ ଅଛି ସମସ୍ତଙ୍କୁ ପଚାରି ଦିଆଗଲା। ଯିଏ କହିଲେ କିଏ ଯୋଜନା ଉଡ଼ିବେ, ଦୁଇ ଯୋଜନ ଉଡ଼ିବେ, ଏମିତି ସମସ୍ତଙ୍କ ଭିତରେ ଚର୍ଚ୍ଚା ଚାଲିଲା, ଯେଉଁଟାକି ସମସ୍ୟାର ସମାଧାନ ହେଇପାରିବ ନାହିଁ। ଏବଂ ଶେଷରେ ଆସିଲେ ଅଙ୍ଗଦଙ୍କ ପାଖକୁ ଏବଂ ସିଏ ଯେତିକି ତାଙ୍କର କ୍ଷମତା କହିଲେ, ସେ କ୍ଷମତାରେ ଯେତିକି ଆନୁମାନିକ ଯୋଜନା ଥିଲା ସେ ସେଠି ପହଞ୍ଚି ପାରିବେ, କିନ୍ତୁ ଫେରି ପାରିବେ ନାହିଁ। ବଡ଼ ଦ୍ୱନ୍ଦ୍ୱରେ, ବଡ଼ ଚିନ୍ତାରେ ସମସ୍ତେ। ସେ ସମୟରେ ବାକି ରହିଯାଇଥିଲେ ଯେ ମୁଖ୍ୟ ଚରିତ୍ର ରାମାୟଣର ଭଗବାନ ହନୁମାନ ନୀରବ ଥିଲେ। ଏବଂ ସେ ସମୟରେ ଯେ ଜଣେ ମନ୍ତ୍ରୀ, ଯନ୍ତ୍ରୀ, ମନ୍ତ୍ରୀ ହିସାବରେ ସେ ଯେତେ ଜଣ ଥିଲେ ସମସ୍ତଙ୍କର ଆଗତ ଭବିଷ୍ୟତ ଜାଣିଥିଲେ ବା ବିଗତ କଥା ବି ଜାଣିଥିଲେ। ତ ତାଙ୍କ ମୁଣ୍ଡରେ ଆସିଛି, ହନୁମାନଙ୍କୁ ଯେତେବେଳେ ଦେଖିଛନ୍ତି ନିରାଶ ସମୟରେ, ସେ ହନୁମାନଙ୍କୁ ଦେଖି ଗୋଟେ ଆଶାର, ତାଙ୍କ ଭିତରେ ଗୋଟେ ଆଶାର ଜ୍ୟୋତି ଜଳିଛି ଏବଂ ଆଶା ସୃଷ୍ଟି ହେଇଛି। ସେ ଜାଗାରେ ଜାମ୍ବବାନ କହିଛନ୍ତି ହନୁମାନଙ୍କୁ ଯେ ତମେ ଗୋଟେ ଅଭିଶାପଗ୍ରସ୍ତ ଥିଲ, ତମ ଭିତରେ ଶକ୍ତି ଅଛି, ତମେ ଏ ସମୁଦ୍ର ଲଙ୍ଘି ପାରିବ ଏବଂ ପୁଣି ଥରେ ଆସିପାରିବ। କିନ୍ତୁ ହନୁମାନଙ୍କର ନିଜ ଭିତରେ ବିଶ୍ୱାସ ନାହିଁ, ସେଥିପାଇଁ ସେ କୌଣସି ଉତ୍ତର ଦେଇନାହାନ୍ତି। ସେ ନିଜ ଶକ୍ତିକି ଜାଣିଛନ୍ତି। କିନ୍ତୁ ସେଠି ସୂଚେଉଛନ୍ତି ଜାମ୍ବବାନ ଯେ ତମ ଭିତରେ ଏମିତି ଶକ୍ତି ଅଛି ଏବଂ ସେ ଶକ୍ତି କେମିତି ଆସିବ ନା ତମେ ରାମ ନାମ ଉଚ୍ଚାରଣ କରିଦେଲେ ସେ ଶକ୍ତି ଆସିଯିବ। ମୁଁ ତା ଆଗକୁ ଆଉ ରାମାୟଣକୁ ଯିବିନି। ଇଚ୍ଛା ଶକ୍ତିର ବୀଜ ବପନ କରାଗଲା। ତମେ ଇଚ୍ଛା କର ଏବଂ ଇଚ୍ଛା କେମିତି କରିବ? ଯିଏ ସବୁଠୁ ବିଶ୍ୱସ୍ତ ବା ଯାହା ଉପରେ ତମେ ନିର୍ଭରଶୀଳ, ଯିଏ ତମ ପାଇଁ ସର୍ବେ ସର୍ବା, ଯିଏ ତମ ପାଇଁ ଇଷ୍ଟ, ଯିଏ ତମ ପାଇଁ ସର୍ବଶକ୍ତିମାନ, ତା ନାଁରେ ସଂକଳ୍ପ କରିବ ଏବଂ ଇଚ୍ଛା ପ୍ରକାଶ କରିବ ମୁଁ ଲଙ୍ଘି ପାରିବି। ସେ ସମୟରେ ଶକ୍ତି ଜାଗରଣ ହେଇଛି। ଏ ହେଉଛି ଇଚ୍ଛା ଶକ୍ତିର ଫଳ। ତେଣୁ ଯେତେବେଳେ ଇଚ୍ଛା ତାଙ୍କ ଭିତରେ ଜାଗରଣ ହେଇଛି ଏବଂ ସେ କହିବା ଅନୁସାରେ ଇଷ୍ଟ ସ୍ମରଣ କରିଛନ୍ତି, ରାମ ରାମ ବୋଲି ଜପ କରିଛନ୍ତି, ସେତେବେଳେ ନିଜ ଭିତରେ ସେ ଅନୁଭବ କରିଛନ୍ତି ମୁଁ ପାରିବି, that positive thought.
ତେବେ ଗୁରୁଜୀ, ଦେଖିବା କିଏ କ'ଣ ଆଜି ଚିଠିରେ ଆଗ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି କୋଣାର୍କରୁ। ଚିଠିକୁ ଲେଖିଛନ୍ତି ଗୀତାଞ୍ଜଳି ବେହେରା। ସେ ଲେଖିଛନ୍ତି, ପ୍ରଣାମ କରୁଛି, ଜୟ ଗୁରୁଦେବ। ବହୁତ ସୁନ୍ଦର ଅକ୍ଷରରେ ଚିଠିକୁ ଲେଖିଛନ୍ତି। ତାପରେ ଲେଖିଛନ୍ତି, ମୋର 1 ବର୍ଷ 9 ମାସର ପୁଅ ଅଛି। ସେ ଅନେକ ସମୟରେ ଯେତେବେଳେ ରାଗି ଯାଉଛି ସେତେବେଳେ ସମସ୍ତଙ୍କୁ କାମୁଡ଼ିବାକୁ ଆସୁଛି। କାହାକୁ କାମୁଡ଼ି ନ ପାରିଲେ ନିଜକୁ ବି କାମୁଡ଼ି ପକାଉଛି। ତାର ଆଉ ସବୁ ବ୍ୟବହାର ସାଧାରଣ ପିଲା ଭଳି, କିନ୍ତୁ ଏଇ ରାଗିବା ସ୍ୱଭାବ ମୋତେ ଚିନ୍ତାରେ ପକାଉଛି। ସେ ଯାଏଁ ବାପା ମାଆଙ୍କୁ ଛାଡ଼ି ଆଉ କିଛି ବି କହୁନି। ଦୟାକରି କିଛି ଉପାୟ ବତାଇବେ।
ଯାହା ଯଦି ରୋଗ ହିସାବରେ ଆମେ ଚର୍ଚ୍ଚା କରୁ ତ ନିଶ୍ଚିନ୍ତ ଭାବରେ ଗୋଟେ ରୋଗ ଯାହାକୁ ଆମେ କହୁଛେ ଯେ ହାଇପର ଡିଜିଜ୍, HDL ପାଇଁ ବର୍ତ୍ତମାନ ବହୁତ ପ୍ରକାର ଚିକିତ୍ସା ବାହାରିଲାଣି ଏବଂ ଚିକିତ୍ସାରେ ଯେତିକି ଔଷଧର ବ୍ୟବହାର ନ କରାଯାଉଛି ସେତିକି ଅଲ୍ଟରନେଟ୍ ଥେରାପିର ବ୍ୟବହାର କରାଯାଉଛି। ତ ଅଲ୍ଟରନେଟ୍ ଥେରାପି ଯିବା ନିହାତି ଦରକାର। କିନ୍ତୁ ବର୍ଷେ 9 ମାସ ସେ ଅନ୍ୟମାନଙ୍କୁ ଆଘାତ ଦେଉଛି, ଯଦି ଆଘାତ ନ ଦେଇପାରୁଛି ତା ନିଜକୁ ଦେଉଛି, ଯାହାକୁ ଆମେ ସାଇକୋଲୋଜି ବା ମନସ୍ତତ୍ଵ ବିଜ୍ଞାନ ଅନୁସାରେ କହୁଛେ ସେଲ୍ଫ ମର୍ଡରିଂ ଆଟିଚ୍ୟୁଡ୍ ଓ ସେଲ୍ଫ ହଣ୍ଟିଂ ଆଟିଚ୍ୟୁଡ୍। ଯେ ସେ କେତେ ନିଜକୁ ନିଜେ କେତେ ଅତ୍ୟାଚାର କରୁଛି ଏବଂ କାହିଁକି କରୁଛି। ଯାହା ମନସ୍ତତ୍ଵ ବିଜ୍ଞାନ କହୁଛି, ଶିଶୁ ଭିତରେ ତ ସବୁବେଳେ ରୁହେ ଆଟେନସନ୍ ଡ୍ର କରିବାର ଇଚ୍ଛା, "Let all take my care." ସେଥିପାଇଁ ଆମେ କହୁ ଯେମିତି ଗୋଟେ ଦେବସୁଲଭ ଶିଶୁ, ଯେ ଶିଶୁ ଭିତରେ ଦେବତା ଗୁଣ ଅଛି ଏବଂ ପ୍ରତ୍ୟେକ ଦେବତାମାନଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଗୁଣ ଅଛି ଯେ ପ୍ରତ୍ୟେକ ମୋ ପ୍ରତି ଆକୃଷ୍ଟ ହୁଅନ୍ତୁ, ମୋ ପାଖରେ ଥିବା ଭଲ ଗୁଣ ଦେଖନ୍ତୁ, ମୋତେ ଦେଖନ୍ତୁ, ମୋ ଦାୟିତ୍ୱ ନିଅନ୍ତୁ। ସେ ଯେଉଁ ଆଟିଚ୍ୟୁଡ଼ ପିଲା ଭିତରେ ଅଛି, ସେଥିପାଇଁ ସେ କ'ଣ କହୁଛି? It is behavioural changes, ତାର ବ୍ୟବହାରିକ ସ୍ତରରେ ମାନସିକ ପ୍ରଭାବ। ସେଥିପାଇଁ କ'ଣ କହୁଛି ଯେ ଆଟେନସନ୍ ଡ୍ର କରିବା ପାଇଁ ସେ ଆଟାକିଂ ହେଉଛି, ଯେ ତା ବିଷୟରେ ସମସ୍ତେ ଚର୍ଚ୍ଚା କରନ୍ତୁ। ତ ମନସ୍ତତ୍ଵ ଅନୁସାରେ ବା ମନସ୍ତତ୍ଵ ବିଜ୍ଞାନ ଅନୁସାରେ ପ୍ରଥମେ ଚିକିତ୍ସା କରିବା ନିହାତି ଦରକାର ଏବଂ ଯେଉଁ ଚିକିତ୍ସା ବାପା ମା ବା ଯେଉଁମାନେ ନିୟର ଡିଅର ସେମାନେ କରିବା ଦରକାର। They give more importance and attentive. ଏଇ ଜାଗାରେ ମୁଁ ସବୁବେଳେ କହିଛି ଯେ ରୋଗ ବେଳେବେଳେ ଲାଗେ ବହୁତ ଛୋଟ, କିନ୍ତୁ ଆମକୁ ସୂଚନା ବହୁତ ଅଧିକ ଦରକାର। ପିଲାର ବାପା ମା ଉଭୟ କେତେ ସମୟ ପିଲା ପାଖରେ ରହୁଛନ୍ତି, ପ୍ରଥମ କଥା। ଦୁଇ ଜଣ କର୍ମଜୀବୀ କି ଜଣା ନାହିଁ। ତ ବହୁତ ସମୟରେ ଆଟାକିଂ ହେଇଯାଆନ୍ତି ଯେତେବେଳେ ସେ ଭଲ ପାଉଥିବା ବ୍ୟକ୍ତିଟିକୁ ନିଜ ପାଖରେ ଅଧିକା ସମୟ ପାଏ ନାହିଁ, ସେତେବେଳେ ସେ ଆଗ୍ରେସିଭ ହୁଏ ଏବଂ ଅଭିମାନ ଛଳରେ। ବର୍ଷେ 9 ମାସ ପିଲା, ସେ ଜାଣିନାହିଁ ଯେ ମାରିବାଟା କ'ଣ। କାରଣ ସେଇଥିପାଇଁ କୁହନ୍ତି, ଯେତେବେଳେ ଛୁଆ ମାରନ୍ତି ସେ ତ ଅଥାନ ଥାନକୁ ମାରନ୍ତି। କାହିଁକି ନା ସେ ମାଡ଼ଟା କ'ଣ ଜାଣିନାହାନ୍ତି। ଯଦି ଗୋଟେ ବଡ଼ ପିଲା କାହାକୁ ମାରେ, ତାହେଲେ ସେ ଚଟକଣିଟା ମାରିବ ଗାଲକୁ କି ପିଠିକି ବିଧାଟା ମାରିବ। ଆମେ ସବୁ ପୁଣି ଶାସ୍ତ୍ର ଲେଖିଛେ କେଉଁ ଜାଗାରେ କେମିତି ମାଡ଼ ଦରକାର ଏବଂ କେମିତି ମାରନ୍ତି, କିନ୍ତୁ ସେ ସ୍ଥାନର ଜ୍ଞାନ ନଥାଏ ପିଲାଟି ପାଖରେ। ତ ସେ ଅଥାନ ଥାନ କରି କାହିଁକି ମାରେ? ଡ୍ୟୁ ଟୁ ପୋଜିସିଭନେସ୍। ସେ ଯାହାକୁ ଅଧିକା ଭଲ ପାଉଛି, ସିଏ ତାକୁ କେତେ ଭଲ ପାଉଛି। In return he also needs love. ସିଏ ବି ବଦଳରେ ଚାହୁଁଛି ଭଲ ପାଇବା। ତେଣୁ ଯଦି ତାକୁ ସମୟ ନ ଦେଉଥାନ୍ତି ବା ସମୟ ଦେଇନାହାନ୍ତି, ତ ସମୟ ଦିଅନ୍ତୁ। ପ୍ରଥମ ହେଉଛି ଆଟେଣ୍ଟିଭ୍, ଦ୍ୱିତୀୟ ପୋଜିସିଭନେସ୍। ବହୁତ ସମୟରେ ପିଲାମାନେ ରିଆକ୍ଟିଭ୍ ହୁଅନ୍ତି, ଅନ୍ୟମାନଙ୍କୁ ଆଟାକ୍ କରନ୍ତି, ନିଜେ ନିଜକୁ କାମୁଡ଼ନ୍ତି, ରାଗନ୍ତି, ଯେତେବେଳେ ସେମାନେ ପୋଜିସିଭ୍ ହେଇଯାଆନ୍ତି ଏବଂ ସେମାନେ ଫିଲ୍ କରନ୍ତି ୱିଥ୍ there presence, ସେମାନଙ୍କ ଉପସ୍ଥିତିରେ ଅନ୍ୟ କାହା ସହିତ ଭଲ ପାଉଥିବା ବ୍ୟକ୍ତିଟି ସେୟାର ହେଇଯାଏ ବା ପିଲାର ଉପସ୍ଥିତିରେ ଯଦି ଅନ୍ୟ କେଉଁ ପିଲାଙ୍କୁ ଭଲ ପାଇବା ବା ସିବଲିଙ୍ଗ ବି ହୁଅନ୍ତୁ, ଯଦି ଉପରେ କିଛି ପିଲା କମ୍ ଭାଇ ଭଉଣୀ ଅଛନ୍ତି, ଯଦି ବେଶୀ ଆଟେନସନ୍ ଦେଇକି ତାକୁ କମ୍ ଆଟେନସନ୍ ଦିଆଯାଏ, ତାହେଲେ ରିଆକ୍ଟିଭ ହେବ। Possessiveness is not related to our brain, it is related to our heart and vibration. ହୃଦୟ କମ୍ପନ, ଅନୁଭବ ଏସବୁ ସହିତ ଜଡ଼ିତ ହେଉଛି ଆମେ ଜାବୁଡ଼ି ଧରିବାର କଳା ଯେ ମୋର। ତେଣୁ ଆଉ କାହାକୁ, ଛୋଟ ପିଲାଟି ଯେତେବେଳେ କିଛି ଜାଣିନି, କଥା କହି ଜାଣିନି, ସେ ତାର ବ୍ୟବହାର କରୁଥିବା ପଦାର୍ଥକୁ ଯଦି ଆମେ ହାତ ମାରୁ, ତ ସେ ପ୍ରୋଟେକ୍ଟିଭ ହେଇଯାଏ। ସେ ସେଇଟାକୁ ଜାବୁଡ଼ିକି ଧରେ। ସେତେବେଳେ ସେ କଥା କହି ନ ଜାଣିଲେ ବି ସେ ତା ନିଜ ଜିନିଷଟା ଦେବାକୁ ଚାହେଁନି, କାରଣ ସେ ଜାଣେ ଏଇଟା କ'ଣ ବୋଲି ଜ୍ଞାନ ନଥାଏ, କିନ୍ତୁ ଏଇଟା ମୋ ସହିତ ଜଡ଼ିତ ହେଇକି ଅଛି। ତ ତା ସହିତ ଯେତିକି ପଦାର୍ଥ ଜଡ଼ିତ ହେଇକି ଅଛି, ସେ ପଦାର୍ଥରେ ତାର କମ୍ପନ ଥାଏ, ଯାହା ଆମେ ଚିନ୍ତା କରୁଛେ ଯେ ଚିନ୍ତା ଶକ୍ତି ପ୍ରାଣ ହେଇ ଆଉ ଗୋଟେ ପଦାର୍ଥ ଉପରେ ହଉ, ବସ୍ତୁ ଉପରେ ହଉ, ବ୍ୟକ୍ତି ଉପରେ କାମ କରେ। ତ ପିଲାଟି ଯେତେବେଳେ ଚିନ୍ତା କରୁଛି, ତାର ଯେଉଁ ପ୍ରାଣ ଶକ୍ତି ସେ କାମ କରୁଛି ଅନ୍ୟମାନଙ୍କ ଉପରେ। ତ ଯଦି ସେୟାର କରୁଥାନ୍ତି ବା ପିଲାର ଉପସ୍ଥିତିରେ ଅନ୍ୟ ପିଲାମାନଙ୍କୁ ଗେହ୍ଲା କରୁଥାନ୍ତି, ତାହେଲେ ହୁଏତ ପିଲା ଟଲରେଟ୍ ନ କରିକି ହାଇପର ହେଇଯିବ ଏବଂ ଆଗ୍ରେସିଭ୍ ହେବ। ସେ ଆଗ୍ରେସିଭ୍ ହେଇକି ସେଲ୍ଫ ବାଇଟିଂ ବା ନିଜକୁ ନିଜେ ଆଘାତ କରିବାର ଟେଣ୍ଡେନ୍ସି ବି ଆସେ ଏବଂ ଅନ୍ୟଙ୍କୁ ଆଘାତ କରିବ। ଦ୍ୱିତୀୟ ପରେ ତୃତୀୟ ସ୍ତର, ଯେ ମାନସିକ ସ୍ତର କଥା ଆମେ ଯେତେବେଳେ କଥା ହେଉଛେ ଯେ ଚିକିତ୍ସା ପାଇଁ ଯାହା ଯାହା ଆବଶ୍ୟକ ସୂଚନା ନିହାତି ଦେବା ଦରକାର। ତୃତୀୟ ସ୍ତର ଯେତେବେଳେ ସେ ଅନସେଫ୍ ଫିଲ୍ କରେ, ଯେମିତି ଆମେ କୌଣସି ଗୋଟେ ଜୀବଜନ୍ତୁ ଶୋଇଥିବ, ଆମେ ସେପଟେ ଗଲେ ସେ ଆମ ଚାଲିରୁ ଯଦି ଫିଲ୍ କରେ ଯେ ଆମେ ଆଟାକ୍ କରିବୁ, ଆମ ମୁଣ୍ଡରେ ନଥାଉ, if Hi feels, ଯଦି ସେ ଜୀବଟି ଚିନ୍ତା କରେ ଯେ ଏ ଲୋକଟି ଆଉଛି କାଳେ ମୋତେ ମାରିବ କି, ସେ ଲୋକଟି ମାରିବା ଚିନ୍ତାରେ ନଥାଉ, ସେ ଜୀବଟିକୁ ନ ଦେଖିଥାଉ, ସେ ଅନ୍ୟମନସ୍କ ଥାଉ, କିନ୍ତୁ ଜୀବ ଚିନ୍ତା କରିବ। ତ ପିଲାଟି ଠିକ୍ ଯେତେବେଳେ ଚିନ୍ତା କରେ ଅନସେଫ୍ ଫିଲିଙ୍ଗସ୍, ବହୁତ ସମୟରେ ବାପା ମା କୁହନ୍ତି ଯେ ଆମେ ତ ତାକୁ ସବୁ କାମ କରୁଛୁ, ସବୁ ଦାୟିତ୍ୱ ନେଉଛୁ, କାହିଁ ଅନସେଫ୍ ଫିଲ୍ କରିବ? ଅନସେଫ୍ ଫିଲ୍ କରିବା ତା କାମ, ସିଏ ଅନସେଫ୍ ଫିଲ୍ କରୁଛି ବୋଲି ଆଟାକିଂ ହେଉଛି, କା ଭୟରୁ ଆଟାକିଂ ହେଉଛି। ତ ଭୟ କାହିଁକି ହୁଏ? ଯଦି କୌଣସି ଶବ୍ଦ ସେ ସହି ନପାରୁଥିବ, ବାରମ୍ବାର ସେମିତି ଶବ୍ଦ ସୃଷ୍ଟି ହେଉଥିବ ପାଖାପାଖି, ଯଦି ନାଜାଲ କଞ୍ଜକ୍ସନ୍ ହେଉଥିବ, is not feeling well to inhale, ଯଦି ସେ ଶ୍ୱାସକ୍ରିୟାରେ ତାର କୌଣସି ଯନ୍ତ୍ରଣା ଥିବ, କ୍ରୋନିକ୍ କୋଲ୍ଡ ହଉ ବା ଘରେ ବାପା ମା କୌଣସି ଏସେନ୍ସ ୟୁଜ୍ କରୁଥିବେ ଯେଉଁ ଏସେନ୍ସ ସେ ଟଲରେଟ୍ କରିପାରୁନଥିବ। ବହୁତ ସମୟରେ ଆମେ ଛୋଟ ପିଲାର କଥା ବୁଝିପାରୁନେ ଯେ ସେ ଏସେନ୍ସ ସେ ଟଲରେଟ୍ କରିପାରେନି, ଇରିଟେଟ୍ ହୁଏ। ଆମେ ଭାବୁ କାହିଁ ଇରିଟେଟ୍ ହେଉଛି। ତ ଯଦି ସେମିତି ବି କୌଣସି, ମୁଁ ଯେଉଁ କହିଲି ଯେ ଛୋଟ ଛୋଟ ସୂଚନା ବଡ଼ ବଡ଼ କାମ ଦିଏ, ତ ଯଦି ବାପା ମା କୌଣସି ସେମିତି ଏସେନ୍ସ ୟୁଜ୍ କରୁଥିବେ ଯାହାକୁ ସେ ଟଲରେଟ୍ ନ କରିପାରୁଥିବ ଏବଂ ପ୍ରକାଶ ନ କରିପାରୁଥିବ, ସେତେବେଳେ ବି ଆଗ୍ରାଭେଟ୍ ହେଇଯିବ। ତ ତାର ମନ ଯେପର୍ଯ୍ୟନ୍ତ ଆମେ ନ ବୁଝିଛେ, ହାଇପର ସେତେବେଳେ ହୁଅନ୍ତି ଯେତେବେଳେ ଆମେ ମନ ନ ବୁଝିଛେ। ତାପରେ କଜ୍ ରହୁଛି ବର୍ନ ବା ମା ପେଟରୁ ଯେତେବେଳେ ଆସୁଛି ସେତେବେଳେ ହାଇପର ରୁହେ, ଯାହା ପାଇଁ ଚିକିତ୍ସାର ଆବଶ୍ୟକତା ଅଛି। ଏବଂ ସେ ହାଇପର କ'ଣ ପାଇଁ ହୁଏ, ଯାହା ଆମେ ପୋଡ଼ି ଖାଇଲେଣି ବର୍ତ୍ତମାନ ଗୋଟେ ମେକାନିଜମ୍, ପିଲାଟି କରିବା, ସଂସାରଟି ତିଆରି କରିବା ସବୁ ଯାନ୍ତ୍ରିକ। ଆଗରୁ ଯାହାକୁ ଆମେ ଗୋଟେ ସାଧନା ବୋଲି କହୁଥିଲେ, ଗାର୍ହସ୍ଥ ଆଶ୍ରମ ବୋଲି କହୁଥିଲେ, ଏବଂ ସେ ଆଶ୍ରମର ସାଧନା କ'ଣ ପାଇଁ? ଗୋଟେ ସୁସନ୍ତାନ ପ୍ରାପ୍ତି ପାଇଁ। ଏବଂ ସେ ଗର୍ଭ ସଂସ୍ଥାନରୁ ଆରମ୍ଭ କରି ପିଲାଟିର ଯେତେବେଳେ ଆମେ 16 ବର୍ଷ ପର୍ଯ୍ୟନ୍ତ, ସେଥିପାଇଁ ଆମର ଅଛି ଯେ 16 ବର୍ଷରେ ପୂଜା କରାଯାଉଥିଲା, ଯେତେବେଳେ ମ୍ୟାଚୁରିଟି ପାଉଥିଲା, ସବୁ ଜିନିଷକୁ ଆମେ ସାଇଣ୍ଟିଫିକାଲି ଆମ କଲଚର ଦେଖୁଥିଲା ଯେ କେତେବେଳେ ସେ ମ୍ୟାଚୁରିଟି ପାଉଛି ଏବଂ ଜନ୍ମଠୁ ଆରମ୍ଭ କରି ବିଭିନ୍ନ ସଂସ୍କାର କରାଯାଉଥିଲା। କାହିଁକି? ଗାର୍ହସ୍ଥ ଆଶ୍ରମ, ସନ୍ତାନ ପ୍ରାପ୍ତି ଯଜ୍ଞ ସହିତ ସମାନ, ଏବଂ ସେ ଯଜ୍ଞ କରିବା ପାଇଁ ଅନୁଷ୍ଠାନ ସଂସ୍କାର କରିବା ନିହାତି ବିଧେୟ। କିନ୍ତୁ ବର୍ତ୍ତମାନ ମେକାନିଜମ୍ ଯେ ବଂଶ ବୃଦ୍ଧି ହେଉ ବା ନିଜର ଆଧିପତ୍ୟ ପାଇଁ ବା ନିଜର ଯେଉଁ କୂଳ ଅଛି ତାକୁ ରକ୍ଷା କରିବା ପାଇଁ ହଉ, ଗୋଟେ ମେକାନିକାଲ ଲାଇଫରେ ଚାଲିଛି, ଯେଉଁଟା ଆମେ କ'ଣ କରୁଛେ ନା only we are taking much more care. ମୁଁ କହୁନି ଯେ ଆମେ ଶିଶୁର ଦାୟିତ୍ୱ ନେଉନେ, ଆମେ ବହୁତ ଅଧିକା ଦାୟିତ୍ୱ ନେଉଛେ ଯାହା ପୂର୍ବରୁ ନେଉଥିଲେ, କିନ୍ତୁ କେଉଁ ଦିଗରୁ? ଶାରୀରିକ ଦିଗରୁ। ମାନସିକ ଦିଗରୁ କୌଣସି ଦାୟିତ୍ୱ ନେଉନେ, ଶାରୀରିକ ଦାୟିତ୍ୱ ନେଉଛେ। ପିଲାଟି ଯେତେବେଳେ ମା ପେଟରେ ଅଛି ତାର ଓଜନ କେତେ, ଓଜନ ଯଦି କମ୍ ହେଉଛି ତାକୁ କ'ଣ ଔଷଧ ଦେଲେ ଓଜନ ବଢ଼ିବ, ତାକୁ ଏବେ ଟେଷ୍ଟ ହେଉଛି ଯେତେବେଳେ ବେବି ରହୁଛି ହୋମ୍ରେ, ବର୍ତ୍ତମାନ ନ୍ୟୁ ଟେକ୍ନୋଲୋଜି ମେଡ଼ିକାଲ ସାଇନ୍ସ ଯେ ପିଲାଟିର ସବୁ ଅର୍ଗାନ ଡେଭଲପ୍ ହେଇଛି ନା ନାହିଁ, ସେ ସୁସ୍ଥ ସବଳ ଅଛି ନା ନାହିଁ, ତାକୁ ଜାଣିବା ପାଇଁ ବି ଟେଷ୍ଟ ହେଉଛି। So physically we are taking all the cares.
କିନ୍ତୁ ମାନସିକ ବୃଦ୍ଧି କେମିତି ହେବ? ତେଣୁ ଯେତେବେଳେ ମାନସିକ ବିକାଶ ମଧ୍ୟ ମା ଗର୍ଭରୁ ହୁଏ ଏବଂ ସେ ହେବା ପାଇଁ ସଂସ୍କାର, ଗର୍ଭ ଧାରଣ ସଂସ୍ଥାନ ବା ସଂସ୍କାରଟି କରାଯାଏ। ଯେତେବେଳେ ଆମେ ଚର୍ଚ୍ଚା କରିବା, ସଂସ୍କାର କରିବା।
ଆଜ୍ଞା, ନିଶ୍ଚୟ। ଆଜ୍ଞା, ନିଶ୍ଚୟ ଆମେ ବି ଜାଣିବାକୁ ଚାହିଁବୁ। ଆଜି ତ କିନ୍ତୁ ସମୟ ହେଉନି, ଆଗାମୀ ଅଧ୍ୟାୟ ଗୁଡ଼ିକରେ ଚେଷ୍ଟା କରିବୁ ସେଇ କଥା ଆଲୋଚନା ଜରିଆରେ ଜାଣିବା ପାଇଁ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ସୁନ୍ଦର କଥା ସବୁ ଆଜି ଆପଣ ଜାଣିବାକୁ ପାଇଛନ୍ତି ମନ୍ଥନରେ। ସେ ଇଚ୍ଛା ଶକ୍ତିର କଥା ହଉ, ପୁଣି ମାଆମାନଙ୍କ କଥା ହଉ, ଆହୁରି ଏମିତି ଅନେକ କଥା ଜାଣିବାକୁ ଯଦି ଆପଣଙ୍କର ଇଚ୍ଛା ଅଛି, କିଛି ବି ମନରେ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।